ଯଦି ଏ ଭୁଲକୁ ଆପଣମାନେ ସବୁବେଳେ ରିପିଟ୍ କରିବେ, ସବୁବେଳେ ଏଇ ଭୁଲକୁ ଆପଣମାନେ କରିବେ, ତେବେ ସବୁବେଳେ ଆପଣଙ୍କର ଗ୍ୟାସ୍ର ସମସ୍ୟା ଲାଗି ରହିବ। ଗ୍ୟାସ୍ ଆପଣଙ୍କର କମିବା ନା ଧରିବନି। ଆପଣମାନେ ଅନେକ ପ୍ରକାର ଆଣ୍ଟାସିଡ୍ ତ ଖାଇବେ, ଅନେକ ପ୍ରକାର ହୋମ୍ ରେମେଡ଼ି ବି ଟ୍ରାଏ କରିବେ, କିନ୍ତୁ କିଛି ବି ଲାଭ ହେବନି ଯଦି ଏସବୁ ଭୁଲକୁ ଆପଣମାନେ ସବୁବେଳେ କରିବେ। ତେବେ ସେ ଭୁଲ ଗୁଡ଼ିକ କ'ଣ? ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ମୁଖ୍ୟତଃ ଚାରୋଟି ଭୁଲ ବିଷୟରେ କହିବି, ଯାହାକୁ ଦୈନନ୍ଦିନ ଜୀବନରେ ଆପଣମାନେ କରିଥାନ୍ତି, କିନ୍ତୁ ଆପଣମାନେ ଜାଣିପାରନ୍ତି ନାହିଁ ଯେ ଏ ଭୁଲ କରିବା ଦ୍ୱାରା ଆପଣମାନଙ୍କର ଗ୍ୟାସ୍ର ସମସ୍ୟା ବଢ଼ିଯାଉଛି। କେବଳ ଗ୍ୟାସ୍ କାହିଁକି, ଗ୍ୟାସ୍ ସହିତ ଆସିଡ଼ିଟି ଏବଂ ବଦହଜମୀର ସମସ୍ୟା ମଧ୍ୟ ଏ ଭୁଲ ପାଇଁ ହେଇଥାଏ। ତେବେ ଚାଲନ୍ତୁ ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ଚାରୋଟି ଭୁଲ ଯାହାଦ୍ୱାରା କି ଆପଣଙ୍କର ଗ୍ୟାସ୍ର ସମସ୍ୟା ବଢ଼ିଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ ବଟନକୁ ତଳେ ପ୍ରେସ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଏହା ସହିତ ଏ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ଚାରୋଟି ଭୁଲ ଯାହାଦ୍ୱାରା କି ଆପଣମାନଙ୍କର ଗ୍ୟାସ୍ର ସମସ୍ୟା ଅଧିକ ବଢ଼ିଯାଉଛି, କମିବା ନା ଧରୁନି। ନମ୍ବର 1, ବହୁତ ଅଧିକା ଲୁଣ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ମାନେ ଏଇଆ ନୁହଁ ଯେ ମୁଁ ଆପଣଙ୍କୁ କହୁଛି ଆପଣମାନେ ଅଧ କିଲେ କିମ୍ବା କିଲେ ଲୁଣ ଏକାବେଳକେ ଖାଇଦେଉଛନ୍ତି, ଏମିତି ଆଦୌ ବି ନାହିଁ। WHO ଅନୁସାରେ ଜଣେ ମଣିଷ ଦିନମାନରେ ଯେତିକି ଲୁଣ ଖାଇବା ଆବଶ୍ୟକ, ଯଦି ତାଠାରୁ ଅଧିକ ଆପଣମାନେ ଖାଇବେ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେବ। ଆମ ଭାରତରେ ଦେଖାଯାଏ ଯେ ଆମେ ଲୁଣଟା ଅଧିକ ମାତ୍ରାରେ ଖାଇଥାଉ। ଆମେ ଘରେ ଯାହା ବି ରୋଷେଇ କରୁ, ସେଥିରେ ଆମେ ଯେତିକି ମାତ୍ରାର ଲୁଣ ପକେଇଥାଉ, ତାଠାରୁ ବି ଅଧିକା ଲୁଣ ଆମେ ସେମିତି ହିଁ ଖାଇଦେଉ। ସେମିତି କେମିତି ଖାଉ? ଆପଣମାନେ ଯେତେବେଳେ ଜଙ୍କ ଫୁଡ଼୍ ଖାଇଥାନ୍ତି, ସେଥିରେ ସୋଡ଼ିୟମର ମାତ୍ରା ଅଧିକ ଥାଏ, ଲୁଣର ମାତ୍ରା ଅଧିକ ଥାଏ, କାରଣ ଚଟପଟା ଖାଦ୍ୟରେ ଲୁଣର ମାତ୍ରା କିଛି ମାତ୍ରାରେ ଅଧିକ ଥାଏ। ଏବଂ ପ୍ୟାକେଟ୍ ଫୁଡ଼୍ ଯେତେବେଳେ ଆପଣମାନେ ଖାଇଥାନ୍ତି, ତ ସେଥିରେ ବି ଲୁଣର ମାତ୍ରା ଅଧିକ ଥାଏ। ସାଲାଡ଼ ଯେତେବେଳେ ଆପଣମାନେ ଖାଇଥାନ୍ତି, ସେଥିରେ ବି ଆପଣମାନେ ଲୁଣର ମାତ୍ରାକୁ ଅଧିକ ରଖିଥାନ୍ତି। ଏବଂ ଆମ ଓଡ଼ିଶାରେ କ'ଣ ହୁଏ, ଯେତେବେଳେ କଞ୍ଚା ପିଆଜ କିମ୍ବା କଞ୍ଚା ରସୁଣ ଭାତ ସାଙ୍ଗରେ ଦଳିକି ଖିଆଯାଏ, ସେତେବେଳେ ଲଙ୍କା ଏବଂ ଟିକେ ଲୁଣ ଦଳିକି ଖିଆଯାଏ। ସେ ଯେଉଁ ଟିକେ ଲୁଣଟା ବି ବହୁତ ଅଧିକ ଆମ ପାଇଁ, କାରଣ ସୋଡ଼ିୟମର ମାତ୍ରା ଯେତେବେଳେ ଆପଣଙ୍କ ଶରୀରରେ ବଢ଼ିଯିବ, ସେତେବେଳେ ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ତ ଆପଣଙ୍କୁ ହେବ, ଏହା ସହିତ ଗ୍ୟାସ୍ର ପ୍ରୋବ୍ଲେମ୍ସ ବି ଅନେକ ସମୟରେ ହେଇଥାଏ। ଆପଣମାନେ ଜାଣିପାରିବେନି, କିନ୍ତୁ ଆପଣମାନେ ଦେଖନ୍ତୁ, ଏଇଟା ଟ୍ରାଏ କରିକି ଥରେ ଆପଣ ଦେଖିଦିଅନ୍ତୁ ଯେ ସକାଳେ ଆପଣମାନେ ବ୍ରେକଫାଷ୍ଟରେ ଅଧିକ ଟିକେ ଲୁଣ ଖାଇଦେଲେ, ଆପଣ ଦେଖିବେ ଯେ ଆପଣଙ୍କୁ ଦିନ ସାରା ଅଧିକ ଶୋଷ କରିବ। କାହିଁକି ଶୋଷ କରେ? କାରଣ ଯେତେବେଳେ ଆପଣମାନେ ସୋଡ଼ିୟମଟାକୁ ଅଧିକ ଖାଆନ୍ତି, ଲୁଣ ଯେହେତୁ ଆପଣମାନେ ଖାଉଛନ୍ତି, ତ ସେଥିରେ ସୋଡ଼ିୟମ ବି ଯାଉଛି ଏବଂ ସୋଡ଼ିୟମର ମାତ୍ରା ଆପଣଙ୍କ ଶରୀରରେ ବଢ଼ିଗଲା, ତ ଏହାଦ୍ୱାରା ଆପଣଙ୍କୁ ବହୁତ ଅଧିକା ଶୋଷ କରିବ। କାହିଁକି? କାରଣ ସୋଡ଼ିୟମ ଆପଣଙ୍କ ବଡ଼ିରୁ ସବୁ ଜଳୀୟ ଅଂଶ ଟାଣି ନେବ, ସୋକ୍ କରିଦେବ, ଯେଉଁଥିରେ କି ଆପଣଙ୍କୁ ଅଧିକ ଶୋଷ କରିଥାଏ। ଏଇଥିରୁ ଆପଣମାନେ ବୁଝିପାରୁଥିବେ, ଯଦି ଜଳୀୟ ଅଂଶ ଆପଣଙ୍କ ବଡ଼ିରୁ ସୋଡ଼ିୟମଟା ଟାଣି ନେଉଛି, ଆପଣଙ୍କ ଷ୍ଟମାକରେ ଜଳୀୟ ଅଂଶ କିଛି ବି ରହୁନି, ତେବେ ଆପଣଙ୍କ ଖାଦ୍ୟଟା ଠିକ୍ ଭାବରେ ହଜମ ହେବ କେମିତି? ଏବଂ ଯଦି ଠିକ୍ ଭାବରେ ହଜମ ନ ହେଉଛି, ତେବେ ଗ୍ୟାସ୍ ନିଶ୍ଚିତ ଭାବରେ ଉତ୍ପନ୍ନ ହେବ। ଗ୍ୟାସ୍ ସାଙ୍ଗରେ ଆପଣଙ୍କୁ ଆସିଡ଼ିଟିର ସମସ୍ୟା ବି ହେଇଥାଏ, ବଦହଜମୀର ସମସ୍ୟା ବି ହେଇଥାଏ। ଏବେ ଆପଣମାନେ କହିବେ ଯେ ଲୁଣଟା ତ ଖାଦ୍ୟକୁ ହଜମ କରେ। ନା, ଲୁଣଟା ଖାଦ୍ୟକୁ ହଜମ କରେ ନାହିଁ। ଆପଣଙ୍କ ଖାଦ୍ୟକୁ ହଜମ କରିବା ପାଇଁ ଆପଣଙ୍କ ଷ୍ଟମାକରେ ବିଭିନ୍ନ ପ୍ରକାର ପାଚକ ରସ ରହିଛି, କିନ୍ତୁ ଯେତେବେଳେ ଆପଣମାନେ ଅଧିକ ମାତ୍ରାରେ ଲୁଣ ଖାଇଥାନ୍ତି, ସେଥିରେ ଅଧିକ ସୋଡ଼ିୟମ ଯିବ, ଯେଉଁଥିରେ କି ଆପଣଙ୍କର ନିଶ୍ଚିତ ଭାବରେ ଗ୍ୟାସ୍ ଉତ୍ପନ୍ନ ହେବ। ଯେହେତୁ ସୋଡ଼ିୟମ ଆପଣଙ୍କ ବଡ଼ିରୁ ଜଳୀୟ ଅଂଶ ଟାଣି ନେଉଛି, ତେବେ ଆପଣଙ୍କ ଖାଦ୍ୟ ହଜମ କରିବା ପାଇଁ ଯେତିକି ଜଳୀୟ ଅଂଶ ଦରକାର, ସେତିକି ଜଳୀୟ ଅଂଶ ଆପଣଙ୍କ ଷ୍ଟମାକରେ ନଥିବ। ସେଇଥିପାଇଁ ହିଁ ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେଇକି ଆପଣଙ୍କର ଗ୍ୟାସ୍ଟା ଉତ୍ପନ୍ନ ହେଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ, ଯେତିକି ଲୁଣ ଆପଣମାନେ ନିଜ ରୋଷେଇ ସାମଗ୍ରୀରେ ପକାଉଛନ୍ତି, ଆପଣଙ୍କ ସ୍ୱାଦ ଅନୁସାରେ ସେତିକି ଆପଣ ହିଁ ଖାଇବେ। କିନ୍ତୁ ଏକ୍ସଟ୍ରା ଲୁଣ ଯେତେବେଳେ ଆପଣମାନେ ଖାଉଛନ୍ତି, ଆପଣଙ୍କ କାକୁଡ଼ି, ପିଆଜ, ରସୁଣ ଲଗେଇକି କିମ୍ବା କଞ୍ଚା ଲଙ୍କା ଦଳିକି କିମ୍ବା ଅନ୍ୟ କେଉଁ ସାମଗ୍ରୀରେ ଆପଣମାନେ ଯଦି ଚଟପଟା ଖାଦ୍ୟ କିଛି ଖାଇଲେ, ସେଥିରେ ଯଦି ଲୁଣ ଅଧିକା ପକାଇ ଦେଉଛନ୍ତି, ତେବେ ସେ ସବୁକୁ ଆପଣମାନେ ଆଭଏଡ଼ କରନ୍ତୁ। ଯଦି ବି ନିହାତି ଆପଣଙ୍କର ଦରକାର ଖାଇବା, ଆପଣଙ୍କର ଟେଷ୍ଟ ସେମିତି ରହିଯାଇଛି, ଛୋଟବେଳୁ ଆପଣମାନେ ଟିକେ ଅଧିକା ଲୁଣ ଖାଆନ୍ତି, ତେବେ ବି ଆପଣ ସେ ଅଭ୍ୟାସକୁ ବଦଳାଇ ପାରିବେ। ଟିକେ ଚେଷ୍ଟା କରନ୍ତୁ, ଟିକେ ଏଫର୍ଟ ଦିଅନ୍ତୁ, ଯେଉଁଥିରେ କି ସୋଡ଼ିୟମର ଲେଭେଲ୍ ଆପଣଙ୍କ ଶରୀରରେ କମିଯିବ ଏବଂ ସୋଡ଼ିୟମ ଦ୍ୱାରା ଆପଣଙ୍କର ଯେଉଁ ଗ୍ୟାସ୍ର ସମସ୍ୟା ହେଉଛି, ସିଏ କମିଯିବ। ନମ୍ବର 2ରେ ଅଛି ଖାଲି ପେଟରେ ଫଳ ଖାଇବା। ଦେଖନ୍ତୁ, ସକାଳେ ଯେତେବେଳେ ଆପଣଙ୍କୁ କିଛି ଖାଇନଥାନ୍ତି, ଆପଣମାନେ ଫ୍ରେଶ୍ ହେଇଗଲେ, ତ ଆପଣଙ୍କୁ ବହୁତ ଅଧିକା ଭୋକ ଲାଗିଲା। ତ ଅନେକ ବ୍ୟକ୍ତି ଏମିତି ଅଛନ୍ତି, ଫ୍ରିଜ୍ରୁ ଗୋଟେ ଆପଲ୍ କାଢ଼ିଲେ, ଖାଇଦେଲେ।
ନଚେତ ଆଉ କିଛି ଫଳ କାଢ଼ିଲେ, ଖାଇଦେଲେ। ଦେଖନ୍ତୁ, ଯଦି ଫଳ ଆପଣମାନେ ଖାଲି ପେଟରେ ଖାଇବେ, ତେବେ କିଛି ମାତ୍ରାରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଇଥାଏ। ଆଉ ବିଶେଷ କରି ଆପଲ୍ଟା ଆପଣଙ୍କୁ ଗ୍ୟାସ୍ କରିବ। ସେଇ ଜାଗାରେ ଯଦି ଆପଣମାନେ କଦଳୀ ଖାଇବେ, ସେଟା ଗ୍ୟାସ୍ କରିବନି। ଯଦି କମଳା ଖାଇବେ, ସେଟା ବି ଗ୍ୟାସ୍ କରିବନି ଏତେ ଅଧିକା। କିନ୍ତୁ ସେଇ ଜାଗାରେ ଯଦି ଆପଣମାନେ ଆପଲ୍ ଖାଇଦେବେ, ତ ଆପଣଙ୍କୁ ଗ୍ୟାସ୍ ହେଇଯିବ। କାହିଁକି? କାରଣ ଆପଲ୍ରେ ଏମିତି କିଛି କମ୍ପାଉଣ୍ଡ ଅଛି ଯାହା ଆପଣଙ୍କର ଗ୍ୟାସ୍ଟାକୁ ବଢ଼େଇଥାଏ ଯଦି ଖାଲି ପେଟରେ ଆପଣମାନେ ଖାଇବେ। ସେଥିପାଇଁ ଖାଲି ପେଟରେ ଆପଣମାନେ ଫଳ ଯଦି ବି ଖାଉଛନ୍ତି, ତେବେ ଆପଲ୍ଟାକୁ ଆଭଏଡ଼ କରନ୍ତୁ। ଯଦି ଆପଣମାନଙ୍କର ଫଳ ନିହାତି ଦରକାର ପଡ଼ିଲା, ବହୁତ ଅଧିକ ଭୋକ ଲାଗୁଛି, ତେବେ ଆପଣମାନେ କଦଳୀ ଖାଇପାରିବେ। କିନ୍ତୁ ସବୁବେଳେ ଖାଲି ପେଟରେ ଆପଲ୍ଟାକୁ ଆଭଏଡ଼ କରନ୍ତୁ। ଆପଲ୍ ଖାଇବାର ସଠିକ୍ ସମୟ ହେଲା ବଞ୍ଚ ଟାଇମ୍। ବଞ୍ଚ ଟାଇମ୍ ହେଲା ସେଇ ଟାଇମ୍ ଯେଉଁଟାକି ହେଲା ବ୍ରେକଫାଷ୍ଟ ଏବଂ ଲଞ୍ଚ ମଝିରେ ଯେଉଁ ଟାଇମ୍ଟା, ତାକୁ କୁହାଯାଏ ବଞ୍ଚ ଟାଇମ୍। ଯେମିତିକି ଆପଣମାନେ ବ୍ରେକଫାଷ୍ଟ କଲେ 9ଟାରେ, ଆପଣମାନେ ଲଞ୍ଚ କରୁଛନ୍ତି 1 କିମ୍ବା 2ଟାରେ। ତେଣୁ 11ଟାରୁ 11:30 ଭିତରେ ଯେଉଁ ଟାଇମ୍ଟା ରହିଲା, ସେଇଟା ହେଉଛି ବଞ୍ଚ ଟାଇମ୍ ଏବଂ ସେଇଟା ହେଉଛି ପରଫେକ୍ଟ ଟାଇମ୍ ଆପଲ୍ ଖାଇବାର। କାରଣ ଆପଣଙ୍କ ପେଟ ବି ଖାଲି ନଥିବ, କିଛି ମାତ୍ରାରେ ଖାଦ୍ୟ ସେଥିରେ ଥିବ। ଏହା ସହିତ ଆପଣମାନେ ଆପଲ୍ ଖାଇଲେ ଏବଂ ଦିନର ସମୟ ଯେହେତୁ ଆପଲ୍ଟା ଠିକ୍ ଭାବରେ ହଜମ ବି ହେଇପାରିବ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ବଞ୍ଚ ଟାଇମ୍ରେ ହିଁ ଆପଲ୍ ଖାଇବେ ଏବଂ ସକାଳୁ ଖାଲି ପେଟରେ ଆପଣମାନେ କେବେ ବି ଆପଲ୍ ଖାଇବେନି, ଯେଉଁଥିରେ କି ଗ୍ୟାସ୍ର ସମସ୍ୟା ଆପଣଙ୍କର ବଢ଼ିଯିବ। ନମ୍ବର 3 ହେଉଛି, ଯଦି ଆପଣମାନେ ଅଧିକ ସମୟ ଖାଲି ପେଟରେ ରହିବେ, ତେବେ ଆପଣମାନଙ୍କର ଗ୍ୟାସ୍ ହେବ। ଯେତେବେଳେ ଆପଣମାନେ ଖାଲି ପେଟରେ ରହିଥିବେ, ଆପଣମାନଙ୍କୁ କିଛି ବି ଲାଗିବନି, ଗ୍ୟାସ୍ ହେଇଛି କି କ'ଣ ହେଇଛି, ଆପଣଙ୍କୁ କିଛି ବି ଲାଗିବନି। କିନ୍ତୁ ଯେତେବେଳେ ଆପଣମାନେ ଖାଇଦେବେ, ଅର୍ଥାତ୍ ଆପଣ ଭୋକ ସମୟରେ ବହୁତ ଅଧିକ ରହିଗଲେ, 2-3 ଘଣ୍ଟା ଆପଣ ଭୋକରେ ରହିଗଲେ, ଆପଣଙ୍କର ପାଚକ ରସ ନିର୍ଗତ ହେଲା, ସିଏ ସବୁ ୱେଷ୍ଟ ହେଇଗଲା। ପୁଣି ଯେତେବେଳେ ଆପଣମାନେ ଖାଇବେ, ସେତେବେଳେ ଆପଣଙ୍କୁ ବହୁତ ଅଧିକା ଭୋକ ଲାଗୁଥିବ। ଯେହେତୁ ବହୁତ ଅଧିକା ଭୋକ ଲାଗୁଛି, ତେଣୁ ଆପଣଙ୍କର ଖାଦ୍ୟ ଖାଇବାର କ୍ୱାଣ୍ଟିଟି ବି ବଢ଼ିଗଲା। ଆପଣଙ୍କୁ ମୁଁ ସବୁବେଳେ କହିଛି, over eating is very bad. ସେଥିରେ ବି ଗ୍ୟାସ୍ର ସମସ୍ୟା ହେଇଥାଏ। ତ ଏକରେ ତ ଆପଣମାନେ ଭୋକ ପେଟରେ ଅଧିକ ସମୟ ରହିଗଲେ, ଯେଉଁଥିରେ କି ପାଚକ ରସ ନିର୍ଗତ ହେଲେ ଏବଂ ସେସବୁ ୱେଷ୍ଟ ହେଇଗଲା। ତେଣୁ ଯେତେବେଳେ ଭୋକରେ ରହି ରହି ଆପଣମାନେ ଅଧିକ ଖାଇଦେଲେ, ଓଭର ଇଟିଂ କରିଦେଲେ, ତ ସିଏ ଆଉ ଗୋଟେ ଅଲଗା ପ୍ରୋବ୍ଲେମ୍ ହେଇଗଲା। ଏ ଦୁଇଟି ଯାକ ମିଶିକି ଆପଣଙ୍କର ଗ୍ୟାସ୍ର ସମସ୍ୟାକୁ ବଢ଼େଇଦେବ। ଆପଣମାନେ ଭୋକରେ ରହିଲେ, ସେକେଣ୍ଡ ଆପଣମାନେ ଓଭର ଇଟିଂ କରିଦେଲେ। ତ ସେଇଥିପାଇଁ ଆପଣମାନଙ୍କୁ ସବୁବେଳେ ମୁଁ କହେ ଯେ ଭୋକ ପେଟରେ ଅଧିକ ସମୟ ରହିବେନି। ନା ଆପଣମାନେ ଭୋକ ପେଟରେ ଅଧିକ ସମୟ ରହିବେ, ନା ଆପଣମାନଙ୍କୁ ବହୁତ ଅଧିକ ଭୋକ ଲାଗିବ, ନା ଆପଣମାନେ ଓଭର ଇଟିଂ କରିବେ। ତ ଯଦି ଆପଣମାନେ ଭୋକ ଲାଗୁ ଲାଗୁ କିଛି ନା କିଛି ଖାଇ ଦେଉଛନ୍ତି, ତେବେ ଏଇ ପ୍ରୋବ୍ଲେମ୍ ହିଁ ଆପଣଙ୍କର ହେବନି, ନା ଆପଣଙ୍କ ପେଟରେ ଗ୍ୟାସ୍, ଆସିଡ଼ିଟି ଏଭଳି ସମସ୍ୟା ହେବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ଭୋକ ଲାଗିଲା, ଆପଣଙ୍କର ଭୋକ ଲାଗିଲା ମାନେ ଏହାର ମାନେ ହେଲା ଯେ ଆପଣଙ୍କର ପାଚକ ରସ ନିର୍ଗତ ହେଲାଣି। ପାଚକ ରସ ଯେତେବେଳେ ନିର୍ଗତ ହେଉଛି, ତାକୁ ଆପଣମାନେ ୱେଷ୍ଟ କରିବେ ନାହିଁ। କିଛି ନା କିଛି ଖାଇବେ, ହେଲ୍ଦି ଫୁଡ଼୍ ଖାଇବେ, ଯେଉଁଥିରେ କି ଭଲ ଭାବରେ ଆପଣଙ୍କର ଖାଦ୍ୟ ହଜମ ହେଇପାରିବ ଆଉ ଗ୍ୟାସ୍ର ସମସ୍ୟା ଆଉ ଆପଣଙ୍କୁ ହେବନି। ନମ୍ବର 4, ଆପଣମାନେ ଯାହା ବି ଖାଉଛନ୍ତି, ଭଲ ଭାବରେ ଚୋବେଇ କରି ଖାଇବେ। ଦେଖନ୍ତୁ, ଆମର ଯେଉଁ ଖାଦ୍ୟ ହଜମର ପ୍ରକ୍ରିୟାଟା ରହିଛି, ସେଇଟା ପାଟି ଭିତରୁ ହିଁ ଷ୍ଟାର୍ଟ ହେଉଛି। ଆପଣମାନେ ଭାବୁଥିବେ ଯେ ଷ୍ଟମାକକୁ ଗଲା, ପାଟି ଭିତରୁ ଆମେ ଚୋବେଇକି ତାକୁ ଗିଳିଦେଲୁ ଏବଂ ସେଇଟା ଷ୍ଟମାକକୁ ଗଲା, ତାପରେ ହଜମ ପ୍ରକ୍ରିୟାଟା ଷ୍ଟାର୍ଟ ହେଲା। ନା, ସେମିତି ଆଦୌ ବି ନାହିଁ। ଆପଣମାନେ ଯେତେବେଳେ ପାଟିକୁ ଆପଣଙ୍କ ଆହାରଟା ନେଲେ, ସେଇ ସମୟରୁ ହିଁ ଆପଣଙ୍କର ହଜମ ପ୍ରକ୍ରିୟା ଷ୍ଟାର୍ଟ ହେଲା। କାହିଁକି କହୁଛି? କାରଣ ଦେଖନ୍ତୁ, ଯେତେବେଳେ ପାଟିକୁ ଆପଣମାନେ ନିଜର ଖାଦ୍ୟକୁ ନେଉଛନ୍ତି ଏବଂ ତାକୁ ଚୋବଉଛନ୍ତି, ସେତେବେଳେ ଆପଣଙ୍କ ପାଟି ଭିତରେ ଯେଉଁ ସଲାଇଭା ରହିଛି, ସେଇଟା ହିଁ ହଜମ ପ୍ରକ୍ରିୟାକୁ ଷ୍ଟାର୍ଟ କରେ, ଆପଣଙ୍କର ସଲାଇଭା ଏବଂ ଆପଣଙ୍କର ଦାନ୍ତ। ସେଇଥିପାଇଁ ତ ନେଚର ଆମକୁ ସଲାଇଭା ଦେଇଛି, ଏଇଥିପାଇଁ ଯେ ଆପଣ ଯେତେବେଳେ ଖାଦ୍ୟକୁ ଚୋବେଇବେ, ସେତେବେଳେ ସଲାଇଭା ଦ୍ୱାରା ଭଲ ଭାବରେ ଖାଦ୍ୟଟା ମିକ୍ସ ହେବ। ମିକ୍ସ ହେବା ଦ୍ୱାରା ଭଲ ଭାବରେ ଗୁଣ୍ଡ ହେଇପାରିବ ଏବଂ ଯେତେବେଳେ ଆପଣମାନେ ଭଲ ଭାବରେ ଚୋବେଇକି ତାକୁ ଗୁଣ୍ଡ କରିକି ଭିତରକୁ ନେବେ, ସେତେବେଳେ ଷ୍ଟମାକରେ ଆଉ ବେଶୀ କଷ୍ଟ ଲାଗିବ ନାହିଁ ଖାଦ୍ୟଟାକୁ ହଜମ କରିବାରେ। ଷ୍ଟମାକରେ ହଜମ ହେଲା, ତାପରେ ପୁଣି ଇଣ୍ଟେଷ୍ଟାଇନ୍କୁ ଗଲା, ସେଠି ନ୍ୟୁଟ୍ରିଏଣ୍ଟ ସବୁ ଅବଜର୍ଭ ହେଲା ଏବଂ ୱେଷ୍ଟ ପ୍ରଡ଼କ୍ଟ ସବୁ ଆପଣଙ୍କର ବାହାରିଗଲା। ତ ଏଥିରେ ଆପଣଙ୍କର ହଜମ ପ୍ରକ୍ରିୟାଟା ଇଜି ହେଇଯିବ। କିନ୍ତୁ ଅନେକ ବ୍ୟକ୍ତି ଏମିତି ଅଛନ୍ତି, ଯେଉଁମାନେ କି ବହୁତ ଜଲ୍ଦି ଜଲ୍ଦିରେ ଖାଇଥାନ୍ତି। ଜଲ୍ଦି ଜଲ୍ଦିରେ ସେମାନେ ଏମିତି ଭାବରେ ଖାଇବେ ଯେ ସେମାନେ ଗୋଟେ ପ୍ଲେଟ୍ ଭାତ କେମିତି ସାରିଦେବେ, ଆପଣମାନେ ଜାଣି ବି ପାରିବେ ନାହିଁ। ଆପଣଙ୍କ ସାମ୍ନାରେ ବସିଥିବେ, ଆପଣଙ୍କର ସରିନଥିବ ଭାତ, ତ ସେମାନଙ୍କର 5 ମିନିଟ୍ରେ ଭାତ ସରିଯିବ, ସେମାନେ ଉଠିକି ବି ପଳେଇବେ, ଆପଣମାନେ ତାଙ୍କୁ ଅନେଇଥିବେ। ତ ଏଭଳି ଯଦି ଆପଣମାନେ ଖାଇବେ, ସବୁବେଳେ ଆପଣଙ୍କର ଗ୍ୟାସ୍ର ସମସ୍ୟା ରହିବ ଏବଂ ଆସିଡ଼ିଟି ବି ଅନେକ ସମୟରେ ରହିଥାଏ। ତ ଯେତେବେଳେ ବି ଆପଣମାନେ ଖାଦ୍ୟକୁ ଖାଉଛନ୍ତି, ଧୀରେ ସୁସ୍ଥେ ବସିକରି ଆରାମସେ ଚୋବେଇକି ଖାଇଲେ କ'ଣ ଆପଣଙ୍କର ଅସୁବିଧା ହେଇଯାଉଛି? ଚୋବେଇବା ଠାରୁ ହିଁ ଆପଣଙ୍କର ଯେହେତୁ ହଜମ ପ୍ରକ୍ରିୟାଟା ଷ୍ଟାର୍ଟ ହେଉଛି, ତ ଚେଷ୍ଟା କରନ୍ତୁ ଆପଣମାନେ ଯେମିତି ଭଲ ଭାବରେ ଖାଦ୍ୟକୁ ଚୋବେଇବେ, ସେ ଖାଦ୍ୟରେ ଭଲ ଭାବରେ ଆପଣଙ୍କର ସଲାଇଭା ମିଶିବ ଏବଂ ସେସବୁ ଯାଇକି ଖାଦ୍ୟଟା ଷ୍ଟମାକରେ ବହୁତ ଭଲ ଭାବରେ ହଜମ ବି ହେଇପାରିବ, ଯେଉଁଥିରେ କି ଆଉ ଆପଣଙ୍କର ଗ୍ୟାସ୍ର ସମସ୍ୟା ହେବ ନାହିଁ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନେ ଏମିତି ଚାରୋଟି ଭୁଲ ବିଷୟରେ ଜାଣିଲେ, ଯାହାକୁ ଆପଣମାନେ ଦୈନନ୍ଦିନ ଜୀବନରେ କରିଥାନ୍ତି, କାରଣ ଏଇଗୁଡ଼ିକ ଉପରେ କାହାରି ଏତେଟା ନଜର ଯାଏ ନାହିଁ। ଗୋଟେ ଆପଲ୍ ଉଠେଇଲେ ଆପଣମାନେ ଖାଲି ପେଟରେ ଖାଇଦେଲେ, ଭାବିବେ କିଛି ହେବନି। ଗୋଟେ ପିଞ୍ଚ ଲୁଣ ଆପଣମାନେ ଏକ୍ସଟ୍ରା ନେଇକି ଖାଇଦେଉଛନ୍ତି, ଭାବୁଛନ୍ତି ଏଥିରେ କ'ଣ ହେଇଯିବ। ଖାଲି ପେଟରେ ଯଦି ଆପଣମାନେ 2 ଘଣ୍ଟା ରହିଯାଉଛନ୍ତି, ତ ଏଥିରେ ବି ଭାବୁଛନ୍ତି ଆପଣଙ୍କର କ'ଣ ଏମିତି ବିଗିଡ଼ିଯିବ, ମୁଁ ଯଦି 2 ଘଣ୍ଟା ରହିଗଲି। ତ ଏଇସବୁ ଯେଉଁ ଛୋଟ ଛୋଟ ମିଷ୍ଟେକ୍ସ ରହିଛି ନା, ଏଇ ମିଷ୍ଟେକ୍ସ ଯୋଗୁଁ ହିଁ ଧୀରେ ଧୀରେ କରିକି ଗ୍ୟାସ୍ର ସମସ୍ୟାଟା ବଢ଼ିଥାଏ, ଯେଉଁଟାକି ଆମ କାହାରି ନଜର ବି ଯାଏ ନାହିଁ ଏବଂ ଯାହାଦ୍ୱାରା ଗ୍ୟାସ୍ର ସମସ୍ୟା ବୟସ ହିସାବରେ ଅଧିକ ବଢ଼ିଯାଏ। କାହିଁକି ଦେଖନ୍ତୁ, ଯେତେବେଳେ ଆପଣମାନେ ଟିନ୍ ଏଜ୍ରେ ଥାଆନ୍ତି, ଆପଣମାନେ ସବୁ ଖାଇକି ହଜମ କରିଦିଅନ୍ତି, ତ ସେତେବେଳେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ସ ନଥାଏ କିମ୍ବା ଛୋଟବେଳେ ଆପଣଙ୍କର ଏତେ ଅଧିକା କିଛି ପ୍ରୋବ୍ଲେମ୍ସ ନଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ବୟସ ବଢ଼ିଯାଉଛି, 30+ ହେଇଯାଉଛି, 40+ ହେଇଯାଉଛି, ସେତେବେଳେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ଏଥିପାଇଁ ହେଉଛି ଯେ ବୟସ ଅନୁପାତରେ ଯେତେବେଳେ ବୟସଟା ଅଧିକ ବଢ଼ିଥାଏ, ସେତେବେଳେ ହଜମ ପ୍ରକ୍ରିୟାଟା ମଧ୍ୟ ଧୀମା ହେଇଯାଏ। ସମସ୍ତଙ୍କ କ୍ଷେତ୍ରରେ ଏଇଟା ହୁଏ, ମୋ କ୍ଷେତ୍ରରେ ବି ଏଇଟା ହେଉଛି, କାରଣ ମୁଁ ବି ନିଜେ ଦେଖୁଛି ଯେ ଛୋଟବେଳେ ମୁଁ ଯାହା ଖାଇକି ହଜମ କରିପାରୁଥିଲି, ଏବେ ଯେତେବେଳେ ମୋର ବେବି ହେଇସାରିଲା ଏବଂ ମୁଁ ଯେତେବେଳେ 30+ ଏଜ୍କୁ ପଳେଇ ଆସିଲି, ସେତେବେଳେ ମୋର ବି ସେସବୁ ପ୍ରକ୍ରିୟା ଧୀମା ହେଇସାରିଲାଣି। ତ ଯେହେତୁ ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ, ନ୍ୟାଚୁରାଲି ଏଇଟା, ତେଣୁ ଯେତେବେଳେ ଏଜ୍ ବଢ଼ୁଛି ନା, ସେତେବେଳେ ବହୁତ ଜଗି ରଖି ଖାଦ୍ୟଟା ବି ଖାଇବାକୁ ପଡ଼ିଥାଏ। ସମସ୍ତଙ୍କୁ ଏଇଟା ମୁଁ କହୁଛି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେତେବେଳେ ସବୁବେଳେ ଜଗି ରଖି ଆପଣମାନେ ଟିକେ ଖାଦ୍ୟଟାକୁ ଖାଇବେ ନା, ଆପଣଙ୍କର ଗ୍ୟାସ୍, ଆସିଡ଼ିଟି, ବଦହଜମି ଏସବୁ ପ୍ରୋବ୍ଲେମ୍ ହେବ ନା ଅନ୍ୟ କୌଣସି ଛୋଟ ବଡ଼ ପ୍ରୋବ୍ଲେମ୍, ଯେମିତିକି ପେଟ ଜନିତ ସମସ୍ୟା, ଆଉ ଆପଣଙ୍କର କିଛି ବି ହେବ ନାହିଁ। କିନ୍ତୁ ଯଦି ବି ଆପଣଙ୍କର ହେଉଛି, ଏହାର ମାନେ ହେଲା ଯେ ଇଣ୍ଟରନାଲି ଆପଣଙ୍କର ଏମିତି କିଛି ଡିଜିଜ୍ ବଢ଼ୁଛି, ଯେଉଁଥିରେ କି ଏଭଳି ପ୍ରୋବ୍ଲେମ୍ସ ଆପଣଙ୍କର ହେଉଛି। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? ଯଦି ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।